କାଲି ମୋର କୁଆଡେ ଯିବାର ପ୍ଲାନିଂ ଥିଲା, ମୋର ମନେ ପଡୁନଥିଲା। ହଠାତ୍ ମୁଁ ଦେଖିଲି ଦିଦି ବସିକି ଗୋଟେ ଗୀତ ଶୁଣୁଛି।
ଦେ ମା ଶକ୍ତି ଦେ।
ଏଇ ଗୀତ ଶୁଣିକି ମନେ ପଡିଲା, ମତେ ତ ମା ସପିଂ ମଲ୍ ଯିବାର ଥିଲା। ମୁଁ ସେଠି ପହଞ୍ଚିକି ଦେଖିଲା ବେଳକୁ ଦିଦି ତା ସାଙ୍ଗର ମ୍ୟାରେଜ ପାଇଁ ଲେହେଙ୍ଗା ଟ୍ରାଏ କରିବାରେ ଲାଗି ଯାଇଥିଲା। ଏଠି ବ୍ରାଇଡାଲ ଲେହେଙ୍ଗା ଷ୍ଟାର୍ଟ ହେଇଯାଉଥିଲା ମାତ୍ର 2500 ଟଙ୍କାରୁ। ଆଉ ଏଠି ଏତେ ସୁନ୍ଦର ବ୍ରାଇଡାଲ ଲେହେଙ୍ଗା ଥିଲା, ତାକୁ ବ୍ରାଇଡ ପିନ୍ଧିଲା ପରେ ପୁରା କୁଇନ୍ ପରିକା ଦେଖାଯିବ। ଖାଲି ବାହା ହେଲେ ଆପଣ ଲେହେଙ୍ଗା ପିନ୍ଧିବେ କି? ସେଥିପାଇଁ କି ଆପଣଙ୍କୁ ଏଠି ପାର୍ଟି ୱେୟାର ଲେହେଙ୍ଗା ବି ମିଳିଯିବ। ଆଉ ପାର୍ଟି ୱେୟାର ଲେହେଙ୍ଗାର ଷ୍ଟାର୍ଟିଂ ପ୍ରାଇସ୍ ଥିଲା ମାତ୍ର 2000 ଟଙ୍କା। ଲେହେଙ୍ଗାର କିଛି କଲେକ୍ସନ ଦେଖି ସାରିଲା ପରେ ମୁଁ ଗଲି ଶାଢୀର କଲେକ୍ସନ ଦେଖିବା ପାଇଁ। ଆପଣଙ୍କୁ ଯେତେ ପ୍ରକାର ଡିଜାଇନର ଶାଢୀ ଦରକାର, ସେ ସବୁ ଶାଢୀ ଆପଣଙ୍କୁ ଏଠି ମିଳିଯିବ। ପ୍ରଥମେ ମୁଁ କିଛି ଫ୍ୟାନ୍ସି ଶାଢୀର କଲେକ୍ସନ ଦେଖି ସାରିଲା ପରେ ସେଠାରେ ଥିବା ସମ୍ବଲପୁରୀ ଶାଢୀର କଲେକ୍ସନ ମଧ୍ୟ ଦେଖିଲି। ଆଉ ଏଇ ଯେତେ ଶାଢୀ ଆପଣ ଏଠି ଦେଖୁଛନ୍ତି, ଏଇ ସବୁ ଶାଢୀ ଆପଣଙ୍କୁ ମିଳିଯିବ ହୋଲସେଲ ରେଟ୍ରେ। ଶାଢୀର କଲେକ୍ସନ ଦେଖି ସାରିଲା ପରେ ମୁଁ ଗଲି ମେନ୍ସ ୱେୟାର କଲେକ୍ସନ ଦେଖିବା ପାଇଁ। ଏଠି ସେରୱାନୀର କଲେକ୍ସନ ଏତେ ସୁନ୍ଦର ସୁନ୍ଦର ଥିଲା ଯେ ମୁଁ ଏଇଟାକୁ ଟ୍ରାଏ ନ କରି ରହିପାରିଲିନି। ଆଉ ଏଠି ଡିଜାଇନର ସେରୱାନୀ ମାତ୍ର 2300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ଖାଲି ଏତିକି ନୁହଁ, ଏଠି ଆପଣଙ୍କୁ ବହୁତ ପ୍ରକାର ସୁନ୍ଦର ସୁନ୍ଦର ସୁଟ୍ ମିଳିଯିବ ହୋଲସେଲ ରେଟ୍ରେ। ସୁଟ୍ ଦେଖି ସାରିଲା ପରେ ବ୍ଲେଜର ପାଖରେ ମୋ ମନ ଲାଖିଗଲା। ଆଉ ଏଇ ଯୋଉ ପ୍ରିମିୟମ ବ୍ଲେଜର ଗୁରା ଆପଣ ଦେଖୁଛନ୍ତି, ଏହାର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 1110 ଟଙ୍କା। ଆଉ ଆପଣଙ୍କୁ ଯଦି ଯୋଧପୁରୀ ସେଟ୍ ପିନ୍ଧିବା ପାଇଁ ଭଲ ଲାଗେ, ତାହେଲେ ଏଠି ତାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ମାତ୍ର 1800 ଟଙ୍କା। ତା ସହିତ four piece coat pant set start ହେଇଯାଉଛି 2200 ଟଙ୍କାରେ। ତା ସହିତ ଆପଣ ଯଦି କିଛି ଇଣ୍ଡୋ ୱେଷ୍ଟର୍ଣ୍ଣ କଲେକ୍ସନ ପିନ୍ଧିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ଏଠି ହୋଲସେଲ ରେଟ୍ରେ ମିଳିଯିବ। ତାଙ୍କ ପାଖରେ ବହୁତ ସାରା ଜିନ୍ସର କଲେକ୍ସନ ମଧ୍ୟ ଥିଲା। ଆଉ ଏଇ ସ୍ପାର୍କି ଜିନ୍ସ ଆପଣଙ୍କୁ ଫ୍ଲାଟ୍ 25% ଅଫ୍ରେ ମିଳିଯିବ। ଯୋଉଟା ସବୁ ମହିଳାଙ୍କ ପସନ୍ଦ, ସେଇଟା ହଉଛି କଟନ ଶାଢୀ। ଆଉ ଏଇ କଟନ ଶାଢୀ ଏଠି 250 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆଉ ଖୁସି ଖବର ହଉଛି, ମା ସପିଂ ମଲ୍ ଗ୍ରାଣ୍ଡ ଓପନିଂ 3 ଏପ୍ରିଲରେ ଭୁବନେଶ୍ୱରରେ ହବା ପାଇଁ ଯାଉଛି। ସେଦିନ ସ୍ପେଶାଲ ଗେଷ୍ଟ ଭାବରେ ଆସିବେ ଆକ୍ଟ୍ରେସ ଶିବାନୀ ସଙ୍ଗୀତା। ଲୋକେସନ ହଉଛି ରସୁଲଗଡ଼ ଫର୍ଣ୍ଣିଚର ପ୍ଲାଜା ଫ୍ରଣ୍ଟରେ ଆଉ ବଜାର କୋଲକାତାର ସାଇଡ୍ରେ। ଆପଣ ଆସୁଛନ୍ତି ତ?